ଶ୍ରୀଲ ପ୍ରଭୁପାଦ 90 ବର୍ଷ ବୟସରେ ଆମେରିକା ଯାଇଥିଲେ। 70-80 ବର୍ଷ ବୟସ, ବହୁ ବୃଦ୍ଧ ସିଏ ଥିଲେ। ଆଉ ଆମେରିକାନ ଲୋକମାନେ ଯେଉଁମାନେ ଡ୍ରଗ୍ସ, ଚୌରସ, ଅଫିମ, ଗଞ୍ଜେଇ ସବୁ ପ୍ରକାର ନଶା ପାନ କରୁଥିଲେ, ଆମ ଭାରତୀୟମାନେ କିଏ ନଶା ପାନ କରୁଛନ୍ତି? ବିଦେଶୀ ଲୋକମାନେ ଗୋମାଂସ ଖାଆନ୍ତି, ନିଜ ପିତାମାତାଙ୍କର ମାଂସ ବି ଖାଇଦିଅନ୍ତି, ଏତେ ଘୃଣ୍ୟ ସେମାନେ। ଚାଇନିଜ ଲୋକମାନେ କଙ୍କଡ଼ା, ସାପ, ବେଙ୍ଗ, ଝିଟିପିଟି, ଅସରପା ଯାହା ପାରିବେ ତାହା ଖାଇଯିବେ। ତାଙ୍କର ଜାତି ଗୋତ୍ର ନୀତି ରିବାଜ କିଛି ନାହିଁ। ଗୋଟିଏ ସ୍ୱାମୀର ପାଞ୍ଚ ପାଞ୍ଚଟା ସ୍ତ୍ରୀ, ଗୋଟିଏ ସ୍ତ୍ରୀର ପାଞ୍ଚ ପାଞ୍ଚଟା ସ୍ୱାମୀ, କୌଣସି ପ୍ରକାର ସଂସ୍କାର ସଂସ୍କୃତି ନାହିଁ। ଆଉ ସେଇଭଳିଆ ଲୋକମାନେ ପ୍ରଭୁପାଦଙ୍କୁ ମାନିଲେ, ତାଙ୍କ ଗୋଡ଼ ଧୋଇକି ଜଳପାନ କଲେ। କ'ଣ ଥିଲା ପ୍ରଭୁପାଦଙ୍କ ପାଖରେ? ସୁନା ଚେନ୍ ପିନ୍ଧିଥିଲେ ନା ସିଏ ଏରୋପ୍ଲେନ୍ରେ ଯାଇଥିଲେ? ଗୋଟେ ମାଲବାହୀ ଜାହାଜରେ ଯାଇଥିଲେ ପ୍ରଭୁପାଦ। କିନ୍ତୁ ସେ ଥିଲେ ଶୁଦ୍ଧ ଭକ୍ତ। ତାଙ୍କର ଆଚରଣ, ତାଙ୍କର ବ୍ୟବହାର ଏତେ ଶୁଦ୍ଧ ଥିଲା ଯେ ବିଦେଶୀମାନେ ମଧ୍ୟ ଆକର୍ଷିତ ହୋଇଯାଇଥିଲେ। ଆଜିକାଲି ସେଇଭଳିଆ ଭକ୍ତ ମିଳିବା ବହୁତ କଷ୍ଟ। ତେଣୁ ଶୁଦ୍ଧ ଭକତ ଚରଣ ରେଣୁ ଭଜନ ଅନୁକୂଳ। ଶ୍ରୀଲ ପ୍ରଭୁପାଦ ରୋଷେଇ କରୁଥିଲେ ନିଜେ 70 ବର୍ଷ ବୟସରେ। 70 ବର୍ଷ ବୟସରେ ବୃଦ୍ଧ କିଏ ଅଛନ୍ତି? ଆପଣ ନିଜେ ରୋଷେଇ କରିବା ପାଇଁ କହିଲେ କେତେ କଷ୍ଟ ହେବ। ପ୍ରଭୁପାଦ ନିଜେ ରୋଷେଇ କରୁଥିଲେ, ଭାତ, ଡାଲି, କ୍ଷୀରି, ଖେଚୁଡ଼ି, ତରକାରୀ। ଭଗବାନ ଜଗନ୍ନାଥଙ୍କୁ, ଗୋପାଳଙ୍କୁ ଭୋଗ ଲଗାଉଥିଲେ। ଆଉ ସେ ବିଦେଶୀ ପିଲାମାନେ ସବୁ ଆସୁଥିଲେ, ୟଙ୍ଗ ଯୁବକମାନେ ଅର୍ଦ୍ଧ ଉଲଗ୍ନ ଭାବରେ ବୁଲୁଥିଲେ ସେମାନେ, ତାଙ୍କର ବସ୍ତ୍ର ବା ଆଭୂଷଣର ଠିକଣା ନାହିଁ, ମଦ୍ୟପାନ, ନିଶାପାନ କରୁଥିଲେ। ଆଉ ପ୍ରଭୁପାଦ ସେମାନଙ୍କୁ ଇଂଲିଶରେ ଟିକେ ଟିକେ ଭାଷଣ ଦେଉଥିଲେ, ପ୍ରବଚନ ଦେଉଥିଲେ। ସେମାନେ ଆସିକି ବସୁଥିଲେ, ତାଙ୍କୁ ପ୍ରସାଦ ସର୍ଭିଂ କରୁଥିଲେ। ସେମାନେ ପ୍ରସାଦ ପାଇକି ଆନନ୍ଦିତ ହେଇଯାଉଥିଲେ, ବଡ଼ ଖୁସି ହେଇଯାଉଥିଲେ। ଏମିତିକାର ଇଣ୍ଡିଆନ ପ୍ରସାଦ ସବୁଠାରୁ ବେଷ୍ଟ, ଟେଷ୍ଟି। ଆଉ ପୁଣି ସେ ତାପରଦିନ ସନ୍ଧ୍ୟାବେଳେ ଆସୁଥିଲେ। ପ୍ରଭୁପାଦ ପ୍ରତିଦିନ ପ୍ରସାଦ ରୋଷେଇ କରିକି ଦିଅନ୍ତି, ଜଣେ 70-80 ବର୍ଷର ବୃଦ୍ଧ। ଆଉ ସେମାନେ ପ୍ରସାଦ ଖାଇ ଖାଇ ଚାଲିଯାଆନ୍ତି, ପ୍ଲେଟ୍ ଫିଙ୍ଗି ଦିଅନ୍ତି। ପ୍ରଭୁପାଦ ପ୍ଲେଟ୍କୁ ସଫା କରିକି ପୁଣି ରୋଷେଇ କରିକି ତାଙ୍କ ପାଇଁ ରଖନ୍ତି। ଏଇ ଯୁବକମାନେ 5-6 ଦିନ, 8-10 ଦିନ ଖାଇଲା ପରେ ସେମାନେ ଭାବୁଛନ୍ତି, ଇଏ ଲୋକଟି କିଏ? ବୁଢ଼ା ଲୋକଟି ଆମକୁ ରୋଷେଇ କରିକି ସବୁବେଳେ ଦେଉଛି, ଆମେ ପ୍ଲେଟ୍ ଫିଙ୍ଗି ଦେଇକି ପଳେଇ ଆସୁଛେ। ତାଙ୍କୁ ଯାଇକି ପଚାରିଲେ, ସ୍ୱାମୀଜୀ, ଆମେ କ'ଣ ହେଲ୍ପ କରିବୁ? ନା, ହଁ, ହେଲ୍ପ କର। କ'ଣ କରିପାରିବ? ନା, ପନିପରିବା ଅମଣିଆ କରିଦେବୁ। ନା, କର। ପରିବା ଧୋଇଦେବୁ, ସଫା କରିଦେବୁ, କର। ସେମାନେ ନିଜେ ନିଜେ ଯାଇକି ସବୁ ପ୍ରଭୁପାଦଙ୍କ ପାଖରେ କଲେ। ତାପରେ ପ୍ରଭୁପାଦଙ୍କ ସହିତ ମିଶିଲେ, ଆମେ ତୁମ ପାଖରେ ରହିପାରିବୁ ସ୍ୱାମୀଜୀ, ଏକା ରହୁଛ? ନା, ହଁ, ରୁହ ତମେ ଏଠି। ତାପରେ ସେମାନେ ସେଠି ରହିଲେ, କାରଣ ସେମାନେ ତ ଭିକାରୀ ଭଳିଆ ବୁଲୁଥାନ୍ତି, ବାପା ମା ଠିକଣା ନାହିଁ କାହାର, କିଏ ସେଠି। ବିଦେଶ ସଭ୍ୟତା ବଡ଼ ନଗଣ୍ୟ ସଭ୍ୟତା। ବାପା ପାଖରେ ଯଦି ପଇସା ଅଛି, ବାପା ପାଞ୍ଚଟା ବାହା ହେଇକି ବୁଲୁଥିବ, କିନ୍ତୁ ପୁଅ ଯଦି ପଇସା ରୋଜଗାର ନ କଲା, ସିଏ ବୁଢ଼ା ହେଇକି ବୁଲୁଥିବ, ତାକୁ ବାହା କରିବନି ବାପା। ମାନେ ଏତେ କଦର୍ଯ୍ୟ ସଭ୍ୟତା ବିଦେଶ ସଭ୍ୟତା। ଆଉ ସେଇଥିପାଇଁ ଯୁବକ ଯୁବତୀମାନେ ପୁରା କୁକୁର ଭଳିଆ ବୁଲନ୍ତି ରାସ୍ତାରେ, ତାଙ୍କର କିଛି ଠିକଣା ନାହିଁ, କେଉଁଠି ଖାଇବେ, କେଉଁଠି ପିଇବେ।